ନବନିର୍ମାଣ କୃଷକ ସଂଗଠନର ଚାଷୀ ସତ୍ୟାଗ୍ରହ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ରାଜରାସ୍ତାରେ ଚାଷୀ। ଅକ୍ଟୋବର 14 ତାରିଖଠାରୁ ଚଣ୍ଡିଖୋଲରୁ ବାହାରିଥିବା ଚାଷୀ ସତ୍ୟାଗ୍ରହ ଆଜି ଫୁଲନଖରାଠାରେ ପହଞ୍ଚିଛି। ଏହି ଚାଷୀ ସତ୍ୟାଗ୍ରହରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଚାଷୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ଓଡ଼ିଶାରେ ଚାଷୀ ଆଜି ରାଜରାସ୍ତାରେ। ଦୀର୍ଘ 12 ବର୍ଷ ଧରି ନିଜର ନ୍ୟାଯ୍ୟ ଦାବି ହାସଲ ପାଇଁ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ବିଭିନ୍ନ ଟାଳଟୁଳ ନୀତି ଅବଲମ୍ବନ କରି ଚାଷୀଙ୍କର ଆନ୍ଦୋଳନକୁ ଦବାଇବା ପାଇଁ ସରକାର ବିଭିନ୍ନ ନୀତି ଆପଣାଉଛନ୍ତି। ଫଳରେ ଚାଷୀ ଆଜି କର ବା ମର ନୀତି ଆପଣାଇ ବିଶାଳ ରାଲି କରି ରାଜଧାନୀ ଅଭିମୁଖେ ହଜାର ହଜାର ଚାଷୀ। ଚାଷୀଟି ନିଜକୁ ମାଟିରେ ମାଟି କରି ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ସମାଜକୁ ଖାଦ୍ୟଶସ୍ୟ ଯୋଗାଇଥାଏ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା, ଚାଷୀଙ୍କୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପରିବର୍ତ୍ତେ 2000 ଟଙ୍କା, କାଳିଆ ଯୋଜନାରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପ୍ରଭୃତି 19 ଗୋଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ। କଟକରୁ SS news.
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଭାପତି ଅଛି। 75 ବର୍ଷରେ ନରେନ୍ଦ୍ର ମୋଦି ଆଜାଦୀ କି ଅମୃତ ମହୋତ୍ସବ କରୁଛନ୍ତି। ନବୀନ ପଟ୍ଟନାୟକ ବହୁତ ବୟାନବାଜି କରୁଛନ୍ତି। ଚାଷୀ ଜମିକି ପାଣି ନାହିଁ, କୋଲ୍ଡ ଷ୍ଟୋର ନାହିଁ, ଗୋଦାମ ଘର ନାହିଁ, ଚାଷୀ ଧାନ ଗଣ୍ଡାଏ ଠିକ୍ରେ ବିକି ପାରୁନାହିଁ। ସବୁଠୁ ବଡ଼ କଥା ହେଉଛି, ସାରା ଦୁନିଆରେ ଯେଉଁମାନେ ବ୍ୟବସାୟ କରନ୍ତି ସମସ୍ତ MRP, ଆମର ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ଆମର ପ୍ରଥମ ଆନ୍ଦୋଳନ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍ ଶବ୍ଦକୁ ଉଠା ଏବଂ 2930 ଟଙ୍କା ପାଇଁ 2017 ମାର୍ଚ୍ଚ 25ରେ ଓଡ଼ିଶା ବିଧାନସଭା ନବୀନ ପଟ୍ଟନାୟକ ନିଜେ ତିନି ଦଳ ପ୍ରସ୍ତାବ କଲେ। ଛତିଶଗଡ଼ରେ ଅରୁଆ ଧାନ 3300 ଟଙ୍କା, ଆନ୍ଧ୍ରରେ ଭତ୍ତା 2500 ଟଙ୍କା, ଏଠି 500 ଟଙ୍କାରେ ମୁଁ ଖୁସି, ଆପଣମାନେ ଖୁସି ସ୍ଲୋଗାନ ଚାଲିଛି। ତା ବିରୁଦ୍ଧରେ ଓଡ଼ିଶା ଚାଷୀ, ଓଡ଼ିଆ ଚଷା ଚାଷୀ କେମିତି ଭଲରେ ରହିବେ, ତାଙ୍କ ଜମି ପାଣି ଦିଆହେବ, କୋଲ୍ଡ ଷ୍ଟୋର ହେବ, ଗୋଦାମ ଘର ହେବ, ଧାନଟା ସର୍ବନିମ୍ନ 500 ଟଙ୍କା ସରକାର ବୋନସ୍ ଦେବେ। ଏବଂ ଆମର ସବୁଠୁ ବଡ଼ ଆନ୍ଦୋଳନ ହେଉଛି, ପ୍ରତି ଚାଷୀ ପରିବାରକୁ ତୁମେ ବିଭିନ୍ନ ପ୍ରକାର ଖର୍ଚ୍ଚ ନ ଦେଇ ଗୋଟେ 5000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦିଅ। 5000 ଟଙ୍କା ସୁରକ୍ଷା ଭତ୍ତା ନ ଦେଲେ ଚାଷୀ ଆତ୍ମହତ୍ୟା କରିବ ନାହିଁ, ଚଷା ଚାଷୀ ଝଗଡ଼ା ଲାଗିବେନି, ଅଭାବ ହେବ ନାହିଁ। ଓଡ଼ିଆ ଚାଷୀ ଯିଏ ଚାଷ କରିବ ଆତ୍ମସମ୍ମାନ ସହ ବଞ୍ଚିବ, ତା ପିଲା ଭଲରେ ପାଠ ପଢ଼ିବ, ତା ଘର ଛାତ ପଡ଼ିବ, ତାର ଭଲ ଘରେ ବନ୍ଧୁ ବାନ୍ଧିବ, ଚାଷୀଟା ଆତ୍ମସମ୍ମାନ ସହ ବଞ୍ଚିବ। ସେଇଥିପାଇଁ ନ୍ୟାୟପୂର୍ଣ୍ଣ ସଂଘର୍ଷ ହେଉଛି। ଆଉ ସରକାର ଯଦି ଆମ କଥା ନ ଶୁଣିବେ, ଆମ ଆନ୍ଦୋଳନ ଭାଙ୍ଗିବେ। ଆମେ ପଣ କରୁଛୁ 2024ରେ ତାଙ୍କ ସରକାରକୁ ଭାଙ୍ଗିବେ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ଇଏ ନବନିର୍ମାଣ କୃଷକ ସଂଗଠନ ହାରାହାରି 12 ବର୍ଷ ହେଲା ଯେଉଁ ଆନ୍ଦୋଳନ କରିଚାଲିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇକରି। 2018ରେ ଆମେ ଭୁବନେଶ୍ୱରରେ ଘେରିଥିଲୁ ଯେ କି ସରକାରଙ୍କୁ ସେଇ କଥାକୁ ନେଇକରି ଯେ ହାରାହାରି 36 ଲକ୍ଷ ଚାଷୀକୁ ମାସିକ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ 21,600 କୋଟି ଟଙ୍କାର ବଜେଟରେ ପ୍ରୋଭିଜନ ରଖାଯାଉ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଛତିଶଗଡ଼ 600 ଟଙ୍କା ବୋନସ୍ ଦେଇପାରୁଛି, MSP ସରକାର ଧାନ ଉପରେ 2930 ଟଙ୍କା ନେଇକରି କେନ୍ଦ୍ରକୁ ଆନ୍ଦୋଳନ କରିବାକୁ ଯିବା ବେଳେ ଯେତେବେଳେ ଛତିଶଗଡ଼ 600 ଟଙ୍କା ବୋନସ୍ ଦେଇପାରୁଛି, ତାହେଲେ ଇଏ କାହିଁକି 600 କି 900 ଟଙ୍କା ବୋନସ୍ ଦେଇପାରିବେ ନାହିଁ?
ନବନିର୍ମାଣ କୃଷକ ସଂଗଠନ ବୋଲଗଡ଼ ବ୍ଲକ, ଜଣେ ସାଧାରଣ ଚାଷୀ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। କଥା ହେଉଛି, ନବୀନ ସରକାର 75 ବର୍ଷ ସ୍ୱାଧୀନତା ପରେ ଚାଷୀ ଜମିକି ଆଜି ଯାଏଁ ପାଣି ଦେଇପାରିଲେ ନାହିଁ। ଖାଲି କହୁଛନ୍ତି ଆମେ ଚାଷୀର ବିକାଶ କଲୁ। ଆଜି ପର୍ଯ୍ୟନ୍ତ କୃଷି କର୍ମଣୀ ପୁରସ୍କାର ପାଉଛନ୍ତି, କୃଷକର ଟଙ୍କେ ଇନକମ୍ ହେଇନି। ଗୋଟେ ଟଙ୍କା ପାଇଁ ସେ ଭୁବନେଶ୍ୱର ଆସିବାକୁ ହେଲେ କାହାଠାରୁ କରଜ ଆଣିବାକୁ ପଡ଼ୁଛି। ତା ବିଲ ଚାଷ ବେଳେ ସେ କାହାଠୁ ନା ନାହିଁ କେଉଁଠୁ କରଜ କଲେ ଯାଇକି ସେ ଯାଇକି ତା ବିଲ କାମ କରିପାରୁଛି। ଏଥିରେ ଇଏ କହୁଛନ୍ତି ଆମେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଇଏ ତ ଆଶ୍ଚର୍ଯ୍ୟର କଥା।